ମନରେଗା ଯୋଜନାରେ ବ୍ୟାପକ ଅନିୟମିତତା ଅଭିଯୋଗ। ଶ୍ରମିକଙ୍କ ପରିବର୍ତ୍ତେ ଜେସିବି ମେସିନ୍ରେ ଚାଲିଛି କାମ। ସରକାର ଗ୍ରାମାଞ୍ଚଳରେ ରୋଜଗାର ସୃଷ୍ଟି ଓ ଦାଦନ ସମସ୍ୟା ରୋକିବା ପାଇଁ ମନରେଗା ଯୋଜନା ଆରମ୍ଭ କରିଥିଲେ। କିନ୍ତୁ ଏହି ଯୋଜନାର ମୂଳ ଉଦ୍ଦେଶ୍ୟକୁ ଅନେକ ସ୍ଥାନରେ ଅବହେଳା କରାଯାଉଥିବା ଅଭିଯୋଗ ଉଠିଛି। ଆଜି ଧର୍ମଗଡ଼ ବ୍ଲକ ଗଡ଼ିଆଜୋର ଗ୍ରାମ ପଞ୍ଚାୟତରେ ଦେଖିବାକୁ ପାଇଛୁ ମନରେଗା ଯୋଜନାରେ ଦୁର୍ନୀତିର ବାସନା। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ବିନା ସୂଚନା ଫଳକରେ ଚାଲିଛି କାମ। ମନରେଗା ଯୋଜନା ଅଧୀନରେ ରାସ୍ତା କାମ ଚାଲିଥିବା ବେଳେ ଶ୍ରମିକଙ୍କ ପରିବର୍ତ୍ତେ ଜେସିବି ମେସିନ୍ ବ୍ୟବହାର କରାଯାଉଛି। ଏହାଫଳରେ ଗରିବ ଶ୍ରମିକମାନେ କାମ ପାଇବାରୁ ବଞ୍ଚିତ ହେଉଥିବା ସହିତ ସରକାରୀ ଅର୍ଥର ଦୁର୍ବ୍ୟବହାର ହେଉଥିବା ଅଭିଯୋଗ କରାଯାଇଛି। ଅଭିଯୋଗ ଅନୁଯାୟୀ ଠିକାଦାର ଓ ସ୍ଥାନୀୟ ପଞ୍ଚାୟତ ପ୍ରତିନିଧିମାନେ ମିଲିଭଗତରେ କାମ କରି ଯୋଜନାର ଟଙ୍କା ହଡ଼ପ କରୁଛନ୍ତି। ରାସ୍ତାର ଅବସ୍ଥା ଆଗରୁ ଯେପରି ଥିଲା, ବର୍ତ୍ତମାନ ମଧ୍ୟ ସେହିପରି ରହିଥିବାରୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି। ସରକାର ଦାଦନ ସମସ୍ୟା ଦୂର କରିବା ଏବଂ ଗ୍ରାମାଞ୍ଚଳ ଲୋକଙ୍କୁ କାମ ଯୋଗାଇବା ପାଇଁ ମନରେଗା ଯୋଜନା ଆଣିଥିବା ବେଳେ ଏଭଳି ଅନିୟମିତତା ଯୋଜନାର ସଫଳତା ଉପରେ ପ୍ରଶ୍ନ ଉଠାଇଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏ ଖବର ନେଇ ଆମେ ଧର୍ମଗଡ଼ ବିଡିଓଙ୍କ ପାଖରେ ଯାଇଥିଲୁ, କିନ୍ତୁ ବିଡିଓ ପ୍ରତିକ୍ରିୟା ଦେବା ପାଇଁ ମନା ଅଛି ବୋଲି କହିଲେ, ଆଉ ପ୍ରତିକ୍ରିୟା ଦେଲେ ନାହିଁ। ଖବର ବାଜିବା ପରେ ପ୍ରଶାସନର କିଭଳି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଧର୍ମଗଡ଼ରୁ ରିତେଶ କୁମାର ମୁଣ୍ଡଙ୍କ ରିପୋର୍ଟ, ପଲିଟିକାଲ ଖଟି ଓଡ଼ିଶା।
ହଉ, ତାପରେ ଡ୍ରାଏ ଫ୍ରାଏ ମାରନ୍। ରାସ୍ତା ଭଲ୍ ଥିଲେ ଏକା ଭଲ୍ ଆଜ୍ଞା।
ଇନ ବୋର୍ଡ ଲାଗିଛେ କେଁ?
ହାଁ?
ବୋର୍ଡ ଲାଗିଛି?
LI point ଲାଗିଛି।
ନାଇଁ, ସୂଚନା ବୋର୍ଡ ଲାଗିଛି କେଁ ଇନ?
ନାଇଁ ଲାଗ୍ବା।
ରାସ୍ତା କେନ୍ ଭଳିଆ ହଉଛି?
ରାସ୍ତା ବେଲେ ତ ମୁଇଁ ବି ହେତ୍କି ନେଇ କହିପାରେ ଆଜ୍ଞା। ଉରୁମା ଯେହେତୁ ମେଟାଲ ତ ଦଉଛନ୍ ନା।
ରୁଲର ଚେପେଇଛନ୍ କେଁ?
ନାଇଁ ଚାପାଲା।
ରୋଲିଂ କାମ ଟୋଟାଲି ନେଲେ ତାପରେ ମେଟାଲ ପଡ଼ିছে?
ହଁ, ରୋଲିଂ କାମ ନାଇଁ ହେଲା ନା, ଖାଲି ଏଇଟା।
ଏଇ ରାସ୍ତା କେନ୍ ଜାଗାରୁ କେନ୍ ଯିବା କଥା ଏଇଟା?
ରାସ୍ତା ସେ ଲାଷ୍ଟ ପଟେ ଯିବା କଥା ଆଜ୍ଞା।
ନଦୀ ପର୍ଯ୍ୟନ୍ତ ଯାଉଛି?
ହଁ, ନଦୀ ପର୍ଯ୍ୟନ୍ତ।
ମୋର ନାଁ ତ ଚନ୍ଦନ ମସରା।
ଗାଁ?
ଗାଁ ମୁଗୁଡ଼ା।
ଏ ରାସ୍ତା ତ ତମର ଗାଁରେ?
ଆମ ଗାଁ ନା, ଆମ କ୍ଷେତ ଥଲାକେ ଯିବା ରାସ୍ତା ଏ।
ଏ ମୁରୁମ ରାସ୍ତା ଭଲ ହେଇଛି କେଁ?
ଉରୁମ ରାସ୍ତା କେନ୍ତା ହେଇଛି ଆଜ୍ଞା, ଖୁବ ଗାଡ଼ା ମାନେ ହିରଲା ମାତ। ଗାଡ଼ା ହିରଲା, ଅଷାଢ଼ ମାସରେ ଚାଲି ନି ପାରୁନି।
ହଁ ହଁ
ଯେ ଏବେ ଟ୍ରାକ୍ଟର ନେ ଆନଲା ଆରି ବିଛେଇଛି।
କେନ୍ତି ବିଛାଲେ?
ଇଟା ସେ କଙ୍କଡ଼ା ମସିନ।
କଙ୍କଡ଼ା ମସିନ ନାଇଁ କେ? ଲେବର ନି କରି?
ନାଇଁ, ଲେବର ଆମେ ନି ଦେଖି। ଆମେ ଦେଖିଲା କଥା କହିଦେସୁ, ନି ଦେଖିଲା କଥା ନେଇ।
ଆପଣଙ୍କର ନାଁ କାଣା ଆଜ୍ଞା?
ମିନକିତନ।
କେନ୍ ଗାଁ?
ଆମଗୁଡ଼ା।
କେନ୍ ପଞ୍ଚାୟତ?
ଗଡ଼ିଆଜୋର ପଞ୍ଚାୟତ।
ସମସ୍ୟା କାଣା ହେଇଛେ ତମର?
ଆମର ଇ ରାସ୍ତା ଆଜ୍ଞା, ରାସ୍ତା ଯେନ୍ଟା କରୁଛନ୍ ଟିକେ ଛୋଟିଆ ମାନେ ଆକାରରେ ଚଲୁଛେ, ଆର୍ ରୁଲିଂ ଫୁଲିଂ ନି କରବାର୍। ଇ ଜାଗାନେ ତାର୍ ମାନେ ପଇସା ଲାଗି ସେ ଖାବା ଲାଗି ସେ ତାର୍ ମାନେ ଇ ରାସ୍ତାକେ ବନୁଛନ୍ କି ନିଜର ଗାଁର ସୁରକ୍ଷା ଲାଗି ସେ ବନୁଛନ୍, କିଛି ଗାଣ୍ଡି ନି ମୁଣ୍ଡି ନି ଭଳିଆ କାମ କରୁଛନ୍ ଏ ସବୁ ଲୋକ। ଆପଣ ଦେଖୁଛନ୍ ସବୁ ରାସ୍ତା ହେଲେ ମ୍ୟାଟ୍ କମ୍ ପଡ଼ିছে। ତ ଏଇ ରାସ୍ତା କେତେ ଦୂର ପତେ ଯିବାର ଅଛି ଆମେ ନି ଜାଣିପାରିଲା। ଆମକେ ଜାଣବା ଲାଗି ତାମାନେ ଦିଅନ୍।
ବୋର୍ଡ ଅଛି କେଁ? ସୂଚନା ଫଳକ ଅଛି କେଁ?
ବୋର୍ଡ ତ ନେଇ ବନାଲାର ଆଜ୍ଞା।
ତମେ ଚାହୁଁଛ କାଣା ଏବେ?
ଆମେ ରାସ୍ତା ଭଲ ହୋ, ଆମର ସବୁ ଲୋକ ଭଲ କରି ଚଲବାର ଅଛି। ରାସ୍ତାରେ ଗାଡ଼ି ଘୋଡ଼ା ଭଲ କରି ଆସି ପାରବାର ଅଛି।
ରାସ୍ତା କେନ୍ କେନ୍ ପଟେ ଯାଉଛି?
ଏ ରାସ୍ତା ଯାଉଛେ ଆଜ୍ଞା, ଆମର ଅଛେ ଗଣ୍ଟିମୁଡ଼ା ପତେ, ବିଜୟ ଏକ୍ସପ୍ରେସ ଗଣ୍ଟିମୁଡ଼ା ପତେ।